ନାୟକ। ମୁଁ ଏଠି କ୍ରିକେଟ ଏକାଡେମୀ ମାଲକାନଗିରିରେ ଏକ ଛାତ୍ର ବୋଲି ଏଠି ଖେଳୁଛି। ମୁଁ ଏଠି ଆମେ ସବୁ ପ୍ରାକ୍ଟିସ୍ କରୁଛୁ। ମାଲକାନଗିରି ଏକାଡେମୀରେ ଆମେ ବହୁତ ସାରା ପିଲା ପ୍ରାକ୍ଟିସ୍ କରୁଛୁ। ଏଠି ବଏଜ୍, ଗର୍ଲସ ସବୁ ଅଛନ୍ତି ଏଠି ଆମେ। ବଟ୍ ସରକାର ଏତିକି ଗୋଟେ ଅନୁବାଦ ଅଛି କି ଆମେ ସେଠି ଆମକୁ ଗୋଟେ ଗ୍ରାଉଣ୍ଡ ଦରକାର। ଗ୍ରାଉଣ୍ଡ ଆମକୁ ଇଏ ନାହିଁ, ସେଠି ଫେସିଲିଟି ଗ୍ରାଉଣ୍ଡର ନାହିଁ। ସେଣ୍ଟର ୱିକେଟ୍ ବି ଆମେ ରେଡ଼ି କରିସାରିଛୁ, ବଟ୍ ଖାଲି ଏତିକି ଯେ ଗ୍ରାଉଣ୍ଡ ଗୋଟେ ନାହିଁ। ଆଉ ବର୍ଷା ମାସରେ ରେନି ସିଜନ୍ରେ ଖେଳିବା ପାଇଁ ଆମକୁ କିଛି ଇନଡୋର୍ ଇଏ ବି ନାହିଁ, ରୁମ୍ କି କିଛି ନାହିଁ କି ଆମେ ସେଠି ରେନି ସିଜନ୍ରେ ପ୍ରାକ୍ଟିସ୍ କରିପାରିବୁ। ସୋ ଏତିକି ଗୋଟେ ସରକାରକୁ ଅନୁରୋଧ ଅଛି କି ଆମେ ଗୋଟେ ସେଠି ଷ୍ଟାଡ଼ିୟମ୍ ଗୋଟେ ହଉ, ଇନଡୋର୍ ଗ୍ରାଉଣ୍ଡ ଗୋଟେ ହଉ ସେଠି, ଯେଉଁଟାକି ଆମେ ପ୍ରାକ୍ଟିସ୍ କରି ଆହୁରି ଉପର ଲେଭେଲରେ ଖେଳିପାରିବୁ। ଖାଲି କ୍ରିକେଟ୍ ପାଇଁ ଦରକାର, ସବୁ ସ୍ପୋର୍ଟସ୍ ପାଇଁ ଅଛି ଗୋଟେ। ଆମର ମାଲକାନଗିରି ଅଲରେଡ଼ି 2 ନମ୍ବରରେ ଗୋଟେ ଷ୍ଟାଡ଼ିୟମ୍ ଅଛି। ଖାଲି କ୍ରିକେଟ୍ ପାଇଁ ଗୋଟେ ଷ୍ଟାଡ଼ିୟମ୍ ଦରକାର ଆମକୁ। Thank you.
ଆମର ଯେଉଁ ସମର ଲିଗ୍ ଚାଲିଥିଲା, ଲାଷ୍ଟ ଆଜି ହେଉଛି 11th day match, final match। କିନ୍ତୁ ଆମେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ କରିଥିଲୁ, ସିଲେକ୍ସନ୍ ପାଇଁ 100 ପିଲା ଆସିଥିଲେ। ତାହିଁରୁ ଆମେ 70+ ପିଲାକୁ ମ୍ୟାଚ୍ ଟିମ୍ରେ ରଖିଲୁ, ପାଞ୍ଚଟା ଟିମ୍ କଲୁ ରାଉଣ୍ଡ ରବିନ୍ ଲିଗ୍ରେ। ଆଜି ହେଉଛି ତାର ଶେଷ ମ୍ୟାଚ୍। ଏଇଠୁ ଆମେ ପିଲା କାଢ଼ିବୁ, 15 ଜଣ ସିଲେକ୍ସନ୍ କରିକି ଆମେ କଟକ ପଠାଇବୁ ଅଣ୍ଡର 16 ଡିଷ୍ଟ୍ରିକ୍ଟ ଲେଭେଲ୍ ମ୍ୟାଚେସ୍ ଖେଳିବା ପାଇଁ। ସବୁ କିଛି ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଆମେ ଡିଏନକେ ଗ୍ରାଉଣ୍ଡରେ ଖେଳୁଛୁ ମ୍ୟାଟିଂ ୱିକେଟ୍ରେ, କିନ୍ତୁ ଆମ ପାଖରେ ପ୍ରଧାନୀଗୁଡ଼ାରେ ଟର୍ଫ ୱିକେଟ୍ ରେଡ଼ି ହେଇକି ଅଛି, ସେଣ୍ଟର ୱିକେଟ୍, କିନ୍ତୁ ଆମ ପାଖରେ ସେଠି ଗ୍ରାଉଣ୍ଡ ନାହିଁ। ସରକାରଙ୍କୁ ଗୋଟେ ଆମର ରିକ୍ୱେଷ୍ଟ ଆଉ ଆମର ଏମଏଲଏ, ଆମର ଏମଏଲଏ ସାର୍, ଆଉ ଆମର ମେନ୍ ହେଉଛି ଏବେ ଆଉ ଥରେ ଦେଖି ଜାଣିବେ, 2 ଦିନ ତଳେ ଆମର କଲେକ୍ଟର ସାର୍ ଆସିଥିଲେ ଖେଳିବା ପାଇଁ, ସାର୍ ଖେଳିଥିଲେ, ଏସ୍ପି ସାର୍ ବି ଆସିଥିଲେ। ସେମାନେ ବି ସ୍ପୋର୍ଟସ୍ ଲଭର୍ ଜଣା ପଡ଼ିଯାଉଛି। ଆଉ କଲେକ୍ଟର ଯଦି ଇଣ୍ଟରେଷ୍ଟ, ସ୍ପେଶାଲ ଇଣ୍ଟରେଷ୍ଟ ନେବେ, ନିଶ୍ଚିତ ଭାବରେ ଆମକୁ ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍ ଏକାଡେମୀ ଯେଉଁଟା ଅଛି ବର୍ତ୍ତମାନ ପ୍ରଧାନୀଗୁଡ଼ାରେ, ସରକାର ଆମକୁ ଦେଇଛନ୍ତି ସେ ଗ୍ରାଉଣ୍ଡଟା କ୍ରିକେଟ ଚଲାଉ କହିକି ଏକାଡେମୀ କରିବା ପାଇଁ। ସ୍ପେଶାଲ ରିକ୍ୱେଷ୍ଟ ଏମଏଲଏ ସାର୍ଙ୍କୁ ଆଉ ଆମ କଲେକ୍ଟର ସାର୍ଙ୍କୁ, ସାର୍, ଆପଣମାନେ କେମିତି ଲାଗିକିନା ଆମର ଏତେ 100ରୁ ଉପରେ ପିଲା ବହୁତ ଆସୁଛନ୍ତି, ଚାରିଆଡ଼ରୁ ଆସିକି ଖେଳୁଛନ୍ତି, ଫ୍ରି ଅଫ୍ କଷ୍ଟ ଆମେ ଖେଳୁଛୁ। ଅଧା ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡ଼ି କରିଦେଇଛୁ, ଏଷ୍ଟ୍ରୋ ଟର୍ଫ ଅଛି, ଟର୍ଫ ୱିକେଟ୍ ଅଛି, ସବୁ କିଛି ଅଛି, କିନ୍ତୁ ଯେବେ ଯାଏଁ ଷ୍ଟାଡ଼ିୟମ୍ ନ ହେବ ଆମ ପିଲା ଆଗକୁ ଯାଇପାରିବେନି। ବର୍ତ୍ତମାନ ଆମ ପାଇଁ ଆସିଛି ଷ୍ଟାଡ଼ିୟମ୍ ପାଇଁ, ସେଇଟା ମଲ୍ଟି ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ଆସିଛି, କିନ୍ତୁ ସେ ସେମ୍ ଜିନିଷଟା ଆମର ପୁରୁଣା ଷ୍ଟାଡ଼ିୟମ୍ରେ ଅଛି। ଦୁଇଟା ହେଇଗଲେ ସେଇଟା କିଛି କାମ ହେବନି, କିଛି ବି ଆଗକୁ ପିଲା ତାର ବେନିଫିଟ୍ ଉଠାଇ ପାରିବେନି। ଖାଲି ରିକ୍ୱେଷ୍ଟ, କେମିତି ଗୋଟେ ନୂଆ ଷ୍ଟାଡ଼ିୟମ୍ କ୍ରିକେଟ୍ ପାଇଁ ହେବ, ଯେଉଁଠି ସବୁ ପ୍ରକାର ଖେଳ ଷ୍ଟାଡ଼ିୟମ୍ ଗ୍ରାଉଣ୍ଡସ୍ ଅଛି, ବଟ୍ ଫର୍ କ୍ରିକେଟ୍ ପାଇଁ ଆମ ପାଖେ କିଛି ନାହିଁ। ଏଇଟା ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ଯଦି ହେଇଗଲେ ନିଶ୍ଚିତ ଭାବରେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସରକାରଙ୍କର, ମାଲକାନଗିରି ଜିଲ୍ଲା ଲୋକଙ୍କ ବାସୀଙ୍କ ପାଇଁ। ନିଶ୍ଚିତ ଭାବରେ ଆଗରେ ଏଇଟା ଯଦି ଏବେ ଯଦି କିଛି ଷ୍ଟାଡ଼ିୟମ୍ ହେଇଯିବ, ନିଶ୍ଚିତ ଭାବରେ 2-4 ବର୍ଷ ପରେ ଷ୍ଟେଟ୍ ଲେଭେଲ୍ ମ୍ୟାଚେସ୍ ବି ଏଠି ଅଣ୍ଡର 16, 19 ମ୍ୟାଚେସ୍ ବି ହେଇପାରିବ।
ଏଜ୍ ଏ ମ୍ୟାନେଜର ଆପଣ ବି ସାଉଥ ଆଫ୍ରିକା ଟୁର୍ ଯାଇଥିଲେ ଟିମ୍ ଇଣ୍ଡିଆ ସହିତ।
ହଁ।
ତ ଆପଣ କ'ଣ ଭାବୁଛନ୍ତି କି ମାଲକାନଗିରି ବି ପିଲା ବାହାରିବ, ସେମିତି ଖେଳିବାକୁ ଯିବେ ବାହାର?
Why not? ସେ ଆଜି ଡେଟ୍ରେ କିଛି ଇମ୍ପସିବଲ୍ ନୁହଁ ଏ ଭିତରୁ।